ଜହ୍ନରେ କଳଙ୍କି ଶୁଣିବାକୁ ଟିକେ ଅଜବ ଲାଗୁଛି ନା? ହଁ ଦର୍ଶକବନ୍ଧୁ, କଥାଟି ସତ। ଆମେ ସମସ୍ତେ ଜାଣିଛୁ କି ଚନ୍ଦ୍ର ପୃଷ୍ଠରେ ଅମ୍ଳଜାନ ନାହିଁ। ତେବେ କେମିତି ଓ କିପରି ଭାବରେ ସୌରପୃଷ୍ଠରେ କଳଙ୍କି ଲାଗିଛି, ତାହା ଏବେ ଅନେକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ନାସା ବୈଜ୍ଞାନିକମାନେ ଦାବି କରୁଛନ୍ତି, ଭାରତର ଚନ୍ଦ୍ରଜାନ ୧ରୁ ଏହାର ପ୍ରମାଣ ମିଳିଛି। ଏହି ଚନ୍ଦ୍ରପୃଷ୍ଠରେ ହେମାଟାଇଟ୍ ଥିବା ଦେଖାଯାଇଥିଲା। ହେମାଟାଇଟ୍ ହେଉଛି ଆଇରନ୍ ଅକ୍ସାଇଡ୍ର ଏକ ରୂପ। ଚନ୍ଦ୍ରପୃଷ୍ଠରେ ପାଣି ଅଛି, କିନ୍ତୁ ଅମ୍ଳଜାନ ନାହିଁ। ଅମ୍ଳଜାନ ଯୋଗୁଁ ଆଇରନ୍ ଅଣୁରୁ ଇଲେକ୍ଟ୍ରନ୍ ବାହାରିଥାଏ, ତେଣୁ ସେଥିରେ କଳଙ୍କି ଲାଗେ। କିନ୍ତୁ ଚନ୍ଦ୍ରପୃଷ୍ଠରେ କଳଙ୍କି ଲାଗିବା ଅସମ୍ଭବ। ଆସନ୍ତୁ ଜାଣିବା କେମିତି ଚନ୍ଦ୍ରରେ କଳଙ୍କି ଲାଗିଥାଏ। ପୃଥିବୀର ଏକ ଚୁମ୍ବକୀୟ କ୍ଷେତ୍ର ରହିଛି। ସୌରଝଡ଼ର ପ୍ରଭାବ ଯୋଗୁଁ ଏହି ଚୁମ୍ବକୀୟ କ୍ଷେତ୍ରର ଲାଞ୍ଜ ଆହୁରି ଲମ୍ବା ହୋଇଥାଏ। ପୂର୍ଣ୍ଣିମାର 3 ଦିନ ପୂର୍ବରୁ ଏବଂ 3 ଦିନ ପରେ ଚନ୍ଦ୍ର ଉକ୍ତ ଚୁମ୍ବକୀୟ କ୍ଷେତ୍ରର ଲାଞ୍ଜ ଦ୍ୱାରା ପ୍ରଭାବିତ ହୁଏ। ଏହା ଶହ ଶହ କୋଟି ବର୍ଷ ଧରି ଏହା ଚାଲି ଆସୁଛି। Bureau report, Konark news.